ମାମା, ମାମୁଲ, ମାମା, ମାମା, କିଲୁ ଉଠୁନୁ ମାମା, ଉଠେ। 9ଟା ଆସିକି ହେଲାଣି, ଦିନ 9ଟା। ଜ୍ୱର ଏପର୍ଯ୍ୟନ୍ତ ବି ଅଛି। ହଉ ହଉ, ଉଠୁନୁ ଉଠୁନୁ। ବିଲେଇ ଖୋଜିଲେ ସେଇଠି। ଉଠୁନୁ, ଗାଧେଇ ପଡ଼ିବୁ। ଆସିକି 9ଟା ହେଲାଣି, ଗାଧେଇକି ଠାକୁର ପୂଜା ଟିକେ କରିଦେବୁ। ଦେଖ, ହେଇଠି ହେଇଠି କିଲୁଟି କେମିତି କାନ୍ଦୁଛି। ଯାଉ।
ତାକୁ ଛାଡ଼ୁନୁ, ତାକୁ କାହିଁକି ଧରିଛୁ?
ରହିବ। ମାମା।
ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋତେ ନା ପାଗ ଏତେ ଖରାପ ଦେଇଦେଲା ନା, ଟିକେ ଜ୍ୱର ଜ୍ୱର ଟିକେ ଅଳ୍ପ ଅଳ୍ପ ଅଛି, କିନ୍ତୁ ତଣ୍ଟି ଭାରି ପୀଡ଼ା କରୁଛି, କାନ ବିନ୍ଧୁଛି, ମୁଣ୍ଡ ତ ଲାଗୁଛି କି ପିଟି ପକେଇବି, ଏତେ ଜୋରେ କଷ୍ଟ ହେଉଛି ମୁଣ୍ଡ। ଏବେ ଆସିକି ବାବୁ କହୁଛି 9ଟା ହେଇଗଲାଣି। ଆକ୍ଚୁଆଲି ରାତି ସାରା ବି ଏତେ ଭଲରେ ଶୋଇପାରିନି ନା। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋଡ଼ କାମୁଡୁଛି।
ଚାଟୁଛି ଗୋଡ଼କୁ। କାଲି ମୁଁ ଶୋଇଛି, ମୋ ମୁଣ୍ଡକୁ ଆସି ଚାଟିଲା ରାତି ଯାକ। ମୁଁ ତାକୁ କମଳରେ ପଶେଇ
ଶୋଇପଡ଼ିଛି।
ଏଣ୍ଡୁକା ଜାଣି।
ତଣ୍ଟି କଣ ହେଇଯାଉଛି। ଏ ଜ୍ୱର କଷ୍ଟ ଭାରି କଷ୍ଟ। ତ ଦେଖିପାରୁଥିବେ, ଏବେ ନା ମୁଁ ଆସିକି ଟାଇମ୍ ହେଇଗଲାଣି 11ଟା, କିନ୍ତୁ ଆଜି ମୁଁ ଗାଧେଇନି। ଗାଧେଇନି ମାନେ ମୋତେ ଦେହ ଜମା ବି ଭଲ ଲାଗୁନି। କେତେ କଷ୍ଟରେ ଲୁଗାପଟା ଗୁଡ଼ା ଶୁଖେଇଲି ନା, ପୁଣି ବର୍ଷା ହେଲାଣି, ତୋଳି ପକାଏ। ଇଏ ବି ପୁଣି ନା 3 ଦିନର ଲୁଗା ସମସ୍ତଙ୍କର। ମେଘଟା କେଉଁ ଦିନ ଛାଡ଼ିବ? ରଶ୍ମିତା, ହେ ରଶ୍ମିତା, ରଶ୍ମିତା, ଆରେ ଶୁଖେଇଥିଲି, ବର୍ଷା ପକେଇଲାଣି। ଓଦା ସର ସର ହବ। ମୋର ଗୋଟେ ନୂଆ ସାୟାଟେ ଏଇଠି ପଡ଼ିଛି। ପୁଅକୁ କହନି ଗୋଟେ ପାଞ୍ଚ ଦଉ, ନଷ୍ଟ ହେଇଯିବ ଲୋ ନହେଲେ। ହଁ, ପୁଅକୁ କହ ଗୋଟେ ପାଞ୍ଚଟା ଦେଇକି ଛାଡ଼, ଆଣିକି ଆସୁ, ବାହାର କରି ପକାଏ। ଲୁଗାପଟା ତୋଳିଦେବି କି କ'ଣ କରିବି ଜାଣିପାରୁନି। ବାବୁନି ଆଜ୍ଞା, ଦେଖେ ଅନ୍ଧାର ଘରଟା ଦେଖେ, ଗୋଟେ ପାଞ୍ଚଣ ଥିବ ଆଣିକି ଆ। ଏମିତି ହଁ ନା କ'ଣ ଏଇ ସିଡ଼ି ଉପରେ କରିଛି? ମୁଁ ସଫା କରିବି, ଏକାବେଳେ ଗାଧେଇ ଯିବି। ବହୁତ ଅସନା କରିଛି ବାବୁ ସିଡ଼ି ଉପରେ, ଦେଖିପାରୁଛି କ'ଣ କରୁଛି ଛୁଆ, କରିଛି ସବୁ କପଡ଼ା। ଦେହ ବହୁତ ଜୋରେ ଖରାପ ହେଇଯାଇଛି। କମିଗଲାଣି ପୁଣି ମେଘ। ଥାଉ, ଯେତିକି ଶୁଖେଇଛି ଶୁଖିଥାଉ, ତାପରେ ଯଦି ବର୍ଷା ଦେଖିବି ଆଉ ଟିକେ ନହେଲା ତ ତାପରେ ଆସିକି ଶୁଖେଇଦେବି। ଏତିକି ଅଳ୍ପ ଶୁଖେଇ ଶୁଖିଥାଉ। ଆଖିରୁ ନିଆଁ ବାହାରୁଛି ଖାଲି। ଦେ ମୋତେ ଦେ। ହଉ ଦେ ମୋତେ ଲକି କାଇଁ।
ତାକୁ ଥଣ୍ଡା ହେଇଯାଇଛି।
ଆଚ୍ଛା, ଏଇ ନାକ ଏଗୁଡ଼ା ଖାଲି ବିନ୍ଧୁଛି।
ଏଗୁଡ଼ା ଖାଇଦେଲେ କମିଯିବ।
କାନ, ତମେ କହିଛ ନା କାନ ବିନ୍ଧୁଛି ବୋଲି?
କହିଯିବା, ବିନ୍ଧୁଛି ଟିକେ। ଥଣ୍ଡାଟା ହେଲେ ପୁରା ନାକ କାନ।
ମାନସିକ ଦୁଶ୍ଚିନ୍ତା ବେଶୀ ରହୁଛି। ମୁଁ ରାତି ସାରା ବୋବାଳି କରୁଛି। ମିଛ କଥା ସଙ୍ଗୀତା କହିଲା।
କିଏ ମ?
ସତ।
ମିଛ କହିବି ଏଗୁଡ଼ା କ'ଣ?
କଣ କହୁଥିଲି?
ଏ ସଙ୍ଗୀତାକୁ ଭଲ କରିଦିଅ, ମୋ ସ୍ୱାମୀର କିଛି କରିନି ପ୍ରଭୁ, ତାକୁ କେମିତି ଭଲ କରିଦିଅ, ତାଙ୍କର କେମିତି କିଛି। ତିନି ଥର ମୁଁ ଉଠିଛି, ତିନି ଥର ଯାକ ସେମିତି। ମୁଁ କହିଲି କ'ଣ ଇଏ ବାଇଆଣି ହେଇଯିବ ନା କ'ଣ, ଇଏ ଏମିତି ହେଉଛି?
ରାତି ସାରା ଖାଲି କେମିତି କେମିତି ଲାଗିଲା। ଶୋଇନି ଭଲ କି ରାତି ସାରା? ଜମା ଶୋଇନି। ମୋତେ ଖାଲି ଆଖି ମୁଜିଲେ ଦେଖାଯାଉଥାଏ ତମର କ'ଣ ହବ କି, ମୋ ସଙ୍ଗୀତାର କ'ଣ ହବ କି, ପାଗଳା ହେଇଯିବି ସଙ୍ଗୀତାର କ'ଣ ହେଲେ ସତ। ସେ ଜୀବନରେ ନ ରହିଲେ ସୁଖ କ'ଣ? ତମେ ବଞ୍ଚିପାରିବ ସେ ତମ ଜୀବନରେ ନ ରହିଲେ ସଙ୍ଗୀତା? ମୋ ସଙ୍ଗୀତା, ମୋ ସଙ୍ଗୀତା। ଦେଖୁନ ମୋ ସହିତ କେତେ ନିସତ୍ୟା ଭାବେ କଥା ହଉଛି, ତମେ କଥା ହେଲା ବେଳକୁ କହୁଛି ନାଇଁ ଭାଇନା, ମୋର କିଛି ହେଇନି, ବାହାରି ପାରିବନି ତାର କଣ ହେଇଛି ନ ହେଇଛି। ବାହାରି ନିଅ। ସେଇଟା କ'ଣ ଆଣିଥିଲା ଗୋଟେ?
ସେଇଟା ପା ଇଏଟା।
କ'ଣଟା?
ନିଦ ମେଡ଼ିସିନ। ଏଇନା ଖାଏନି, ସେଇଟା ଅଧଘଣ୍ଟା ପରେ।
ତ ଦେଖିପାରୁଥିବେ, ଏଇଟା ହେଲା ନିଦ ଟ୍ୟାବଲେଟ୍। ମୋ ଦେହ ମାନେ ମାନସିକ ଭାବେ ମୁଁ ଏତେ ଟିକେ ଚିନ୍ତାଶୀଳ ହେଇପଡ଼ିଛି, ମୋତେ ନିଦ ବି ହେଉନି ରାତିରେ, ବାଉଳା ଚାଉଳା ହେଉଛି। ବାଉଳା ଚାଉଳା ମୁଁ ଆଗରୁ ବି ହୁଏ। ଭାଇନା ସବୁବେଳେ ଦେଖନ୍ତି, ମୋତେ କୁହନ୍ତି ଭୂତ ପିଶାଚ ଲେଖେ ବାଉଳା ଚାଉଳା ହେଉଛି। ଆଉ ଯେଉଁଥିପାଇଁ ନିଦ ହେଉନି, ମୁଁ ନିଦ ଟ୍ୟାବଲେଟ୍ ଆଣିଛନ୍ତି, ରାତିରେ ଖାଇକି ଶୋଇବି, କାହିଁକିନା ବହୁତ ପ୍ରେସର୍ ହେଇଯାଉଛି ନା, ଡିପ୍ରେସନ୍କୁ ପଳେଇବି, ନହେଲେ ପାଗଳି ହେଇଯିବି। ଲାଷ୍ଟକୁ ଆପଣମାନେ ଲିଜା ଦିଦି ପାଗଳି ହେଇଗଲେ, ପାଗଳି ହେଇଗଲେ ଭିଡ଼ିଓ କମେଣ୍ଟ କରିବେ। ମୁଁ ପାଗଳି ହେଇଯିବି କେମିତି ଦେଖାଯିବି? ଏଇ ପାଗଳି ହେଇଗଲେ କେମିତି ଦେଖାଯିବି? ମୋତେ ମୁଢ଼ି ଭୁଜା ଦବ, ମୁଇଁ ଧରିକି ଖାଉଥିବି ଅଣ୍ଟିରେ।
ଆଉ ତ କିଛି।
ବାବୁ ଟିକେ ଖାଇବାକୁ ଦିଅ ବାବୁ। ତମର ତମେ ଆଉ ଗୋଟେ ବାହା ହେଇକି ଗଲା କାରରେ ଯାଉଥିବ, ମୁଁ ମନ୍ଦିର ପାଖରେ ପାଗଳି ହେଇକି ବୁଲୁଥିବି, ବୁଲୁଥିବି ନା?
ସେଇଟା କାହିଁ ଅଦ୍ଭୁତ ଚିନ୍ତାଧାରା ନେଉଛୁ?
ମୋ ଦେହ କଣ ହଉଛି?
ସେଇଟା ଫିଲ୍ କରୁଛି କେବେ ହେଲା ମୁଁ ସେକେଣ୍ଡ ମ୍ୟାରେଜ୍ କରିବି।
ମାରିଦେବି। ତ ଆମର ଏମିତି ଥଟ୍ଟା ମଜା ଭାଇନାଙ୍କର ମୋର ଚାଲେ, ଏଇ ସମସ୍ତଙ୍କର ବି ଚାଲୁଥିବ ମୁଁ ଜାଣିଛି, କିନ୍ତୁ କିଛି ଜଣ ସେୟାର କରନ୍ତି, କିଛି ଜଣ ସେୟାର କରିପାରନ୍ତି। ଆମର ମ୍ୟାକ୍ସିମମ୍ ଟାଇମ୍ ଚାଲେ ହୁଏ। ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯିବି, ରେଷ୍ଟ ନେଲେ 4ଟା ବେଳକୁ କଥା। ହଁ, ଆଣେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ନାକ ଫିଟୁନି ଜମା ମୋର।
ଫୋନଟା ଟିକେ, ଭିଡ଼ିଓଟା ଟିକେ କାଟିକି ଫୋନଟା ଦଉନ, ବାପାଙ୍କୁ ଫୋନ କରିବି। ତୁ
ରହୁନୁ, ଦିନ ତମର ଆଜି ଭିଡ଼ିଓ କରିନି, ପୁଣି ମାଗିଛୁ ତୁ। ସମସ୍ତେ କ'ଣ କହିଦେନି ଟିକେ। ତ ମେଡ଼ିସିନ ଖାଇକି ଶୋଇଥିଲି, ଶୋଇଲିନି ଆଉ, ଦ୍ୱିପହର ସାରା ନିଦ ହେଲାନି। ମୋ ସଙ୍ଗୀତ ସହିତ ଗପୁଥିଲି ଆଉ, କାହିଁକିନା ଶୋଇଲା ମାନେ ତଣ୍ଟି ଗୁଡ଼ା ଭାରି ପୀଡ଼ା ହେଉଛି, କେମିତି ପବନ ବାଜିଲା ମାନେ କେମିତି କେମିତି ଗୋଟେ ହେଇଯାଉଛି।
କଣ ଦେଖାଉନି?
ତ ପୁଅମାନଙ୍କର ଆକ୍ଚୁଆଲି ଚୁଟିକି ସେ ଏମିତି ଏମିତି କରିବେ ନା, ସେ ସେମିତି କରୁଛି, ତାଙ୍କ ଜାତି ଆଉ ପୁଅମାନଙ୍କର ଜାତି। ସେ ଜମା ଆକ୍ଚୁଆଲି ମୁଣ୍ଡରେ ତେଲ ଲଗାଏନି। ଏବେ ତାର କ'ଣ ହେଇଛି କିଛି ଦିନ ହେଲାଣି, ସେ କୁନି କୁନି ତେଲ ଆପଣମାନେ ଦେଖିଥିବେ, କୁନି କୁନି ଯେଉଁ 10 ଟଙ୍କିଆ ବାଲା ତେଲ ମେଞ୍ଚେ ଥିଲା, ତ ସେ ବୋଧେ ତାକୁ ଖୁସି ଲାଗୁଛି, ସେଥିପାଇଁ ଲଗାଉଛି। ନହେଲେ ସେ ଜମା ବି ତେଲ ଲଗାଏନି ଆଉ ଭାରି କାନ୍ଦେ, ପୋଛି ପକେଇବ।
ସବୁ ତେଲ ଲଗାଉଛି।
ଏଇ ତେଲ ଗୁଡ଼ା ଦେଖିକି ତାକୁ ଖୁସି ଲାଗୁଛି ନା, ତ ବାସ୍ନା ବି ହେଉଛି, ଲଗାଉଛି। ହ୍ୟାଲୋ, କ'ଣ କରୁଛ କିରେ? ପୁଅକୁ ଆଲ ଟିକି ପୁଅ, ମୋ ଟିକି ପୁଅଟାର କେତେବେଳେ ପ୍ୟାଣ୍ଟ ନଥିବ। ଏଇ ଛୁଇଁ ଚୁଙ୍ଗୁଡ଼ି ଇ କି କି ହସ କରେଗି ଖୁସି କରେଗି, ହସ କରେଗି ଖୁସି କରେଗି। ଇଏ ଯୋଉ କ'ଣ ନା କ'ଣ ଗୋଟେ କହୁଥିଲି, କ'ଣ ଦେନି ଖାଇବା, ଭୋକ ହେଲାଣି, ମୋ ପେଟ ପୁରିଲାନି।
ସେଇ ବିସ୍କୁଟ ନିଅ।
ଅଛି, ଆଣି ଖାଇବା। ଏଇଠି ରହୁଛି।
ଏଇ ପୁଅ ପାଇଁ ଆଣିଥିଲେ, ପୁଅ ଖା।
ସେଇ ବିସ୍କୁଟ ପୁଅକୁ ଦଉଥିଲୁ ନା? ସେଟା ଦବୁନି, ଦେହ ଖରାପ ହବ ତାର।
ଜମା ଦେଇନି।
ନାଇଁ।
ସେ ଖାଇଲାନି, ଆଣିଥିଲେ।
ଖାଇବନି, ତାର ଅଲଗା ବିସ୍କୁଟ ନା।
ନା, ସେ ଖାଇଲାନି।
ଲାକ୍ଟୋଜିନ୍ ଭିତରେ ଭର୍ତ୍ତି କରିକି ଥୋଇଛି ବିସ୍କୁଟକୁ। କେଟା ବୁଦ୍ଧି ବୁଦ୍ଧିର। ମୁଢ଼ି ନହେଲେ ମିକ୍ସଚର ପାଗ କଲୁ, ଖାଇଥାନ୍ତେ। ଜରୁଆ ପାଟିକି ମିଠା ଭଲ ଲାଗୁନି। ବାବୁନି, ଦେ ବିସ୍କୁଟ ଖାଇବେ।
ନେଇଯା।
ନା, ଭାରି ମିଠା ବିସ୍କୁଟ।
ମାମା, ଏ ଯୋଉ ହାପି ବର୍ଥଡେ ହେଇନଥିଲା କି, ପିଲାଟା କଲି।
କରିବି କରିବି।
ମିକ୍ସଚର ବେଶୀ ପକେଇବୁ।
ମାରିବେ ପକେଇବ ମୁଁ।
ଗୋଟେ ଭଲ ମିକ୍ସଚରଟା ପକେଇବୁ, ଆର ମିକ୍ସଚରଟା ଯୋଉଟା ମୁଁ ଖାଉଛି।
ସେଇଥିରେ ଟିକେ ଥିଲା ମା ଆଜି ମିଶେଇ ଭଲ ମିକ୍ସଚର।
ସୋରିଷ ତେଲ ପକେଇବୁ, ଲେମ୍ବୁ ଟିକେ ପକେଇବୁ। ଧନିଆ ପତ୍ର ନଥିବ। ରଶ୍ମିତାକୁ ଜୋର ଥଣ୍ଡା ହେଲାଣି ନା, ଜାକୁଡ଼ି ବନଉଛି ତା କରିକି ମୋ ପୁଅକୁ ଯାଉଛି।
DJ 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 DJ. କୋଉଠି ଏତେ ପାଣି କୁଆଡ଼ୁ ଆସିଲା? ପ୍ରେସର।
ଭଲ।
ମିକ୍ସଚର ପକେଇଲୁ। ଟିଙ୍ଗଡ଼ି କଣ କରୁଛୁ? ଖାଇବୁ ମନା? ଲୁଣ, ତେଲ, ଲୁଣ, ଆଉ କଣ?
ପିଆଜ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ।
ଇଏ ବୋଲ, ତୁ ମଣିଷ ନା? ଲେମ୍ବୁ ଟିକେ ପକେଇବ। ପିତା ପାଣି ପକଉଛୁ ନା କଣ? ଖଟା ଖଟା, तीखा तीखा, खट्टा खट्टा। Yummy strawberry या काले की। କୋଉଠି ସେ ଘାଣ୍ଟିଲା ବେଳେ ଟିକେ ଦେଖଉନୁ କିଛି କାମ। ଆସିଥିଲେ ପରା 4ଟା ବେଳେ ଆସିକି ପରା ପଳେଇଲା, ତୁ କଣ ଦେଖିଲୁନି?
ମୁଢ଼ି ଖାଇଲା ଯେତେବେଳେ ମୁଢ଼ି।
ମୁଁ ଦେଖୁନୁ, ସେଇ ବି ବସି ଗୋଟେ ବିସ୍କୁଟ କୁଚୁରୁ ମୁଚୁରୁ କରିକି ଖାଇସାରିଲାଣି।
ନେ ନେ।
ତାକୁ କଣ ଏଡ଼ିକି ଟିକେ ଖଣ୍ଡ ଟିକେ ଦେଲୁ, ତାକୁ ରୁଚୁନି। ଏ ବୋଉ, ସେ ଖାଇପାରୁନି ଲୋ, ଏଡ଼େ ବଡ଼ ଖଣ୍ଡଟେ ବୋଲି ଖାଇବ? ସେ ଖାଇପାରିବନି ଏଡ଼େ ବଡ଼ ଖଣ୍ଡଟେ।
କେମିତି ନା?
ଏବେ।
ନିଦ ତ ଫାଇନାଲି ଏବେ ଆସି ରାତି 11:30 ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଯାହା ଯେମିତି କ'ଣ ଭିଡ଼ିଓ ରଶ୍ମିତା ପୁଅ ବନେଇଥିଲେ ମୁଁ ଜାଣିନି। ଆଜିର ଦିନ ଏମିତି ଏମିତି ମାନେ ଦେହ ଖରାପ ଖରାପରେ କଟିଯାଉଛି। 11:30ରେ ଦେଖିପାରୁଥିବେ ଛୁଆ ଏ କିଏ ବା ଶୋଇଛି ଦି ହାତ ଲମ୍ବିକି ଖେଳିବ ସେ। ତ ରାତି ଆସିକି ହେଇଗଲାଣି 11:30, ଯାଉଛି। କିଛି ଏବେ ଭଲସେ ପୁରା ଲାଇନ୍ ଲେନ୍ଥରେ ଭିଡ଼ିଓ ବନେଇ ପାରୁନି, ଦେହ ଭଲ ରହୁନି ସେଥିପାଇଁକା। ଏଇ କ'ଣ ଚାହିଁଛୁ ମୋତେ? ଚାହିଁଛୁ କାହିଁକି? ହଁ, ତ ଚାଲନ୍ତୁ, ଖାଇକି ଆକ୍ଚୁଆଲି ଆସିଗଲି। ମୋତେ ଏତେ ଜୋରେ ଥଣ୍ଡା ହେଇଛି କି ଭାତ ଖାଇବା କଥା ନୁହଁ, ରୁଟି ଖାଇବା କଥା। ମାନେ ମୋ ନାକ କାନ କିଛି ଫିଟୁନି, ମୁଣ୍ଡ ବିନ୍ଧା ହେଉଥିଲା, ବାକି ମୁଣ୍ଡ ବିନ୍ଧା ମୋର ଭଲ ହେଇଯାଇଛି। ହେଲା, ବିଲକୁଲ ଭାତ ଖାଇବା କଥା ନୁହଁ, ହେଲେ ମୁଁ ଭାତ ଖାଇଲି। ଭାତ, ଆଳୁ ସିଝା, ପାଳୁଅ ସିଝା। ତ ବହୁତ ଜଣ ଲୋକ ପାଳୁଅ ଜାଣିନାହାନ୍ତି, ତ ପାଳୁଅ ସିଝା ଏମିତି କରିକି ମୁଁ ଭାତ ଖାଇକି ଆସିଲି। ବାଇଗଣ ସେକା, ଟମାଟୋ ସେକା। ମୋତେ ପାଗ ହେଇଗଲା ନା, ଭାତ ଖାଇବାକୁ ଭାରି ଭଲ ଲାଗେ। ଭଜା ଭଜି ହେଲେ ମୁଁ ଜମା ଭାତ ଖାଇପାରେନି ଭଜା ଭଜି ଲଗେଇକି, କିନ୍ତୁ ପାଗ କିଛି ଗୋଟେ ପାଗ କରିଦେଲେ, ଟମାଟୋ ପିଆଜ ଏମିତି ପାଗ ବନେଇଦେଲେ ମୁଁ ଖାଇବାକୁ ମୋତେ ଭଲ ଲାଗେ। ହେଲେ ବି ସେ ଥଣ୍ଡା ହେଲେ ବି ମୁଁ ମୋର ସଜ ପଖାଳ ଭାତ ଖାଇକି ଆସିଲି ପୁରା ଶାନ୍ତିରେ। ମେଡ଼ିସିନ ବି ଖାଇ ନେଇଛି, ଠାକୁରଙ୍କ ଠାରୁ ଫୁଲ କାଢ଼ିଦେଲି, ତାଙ୍କୁ ଧୂପ ଦେଇଦେଲି। ତାପରେ କାହିଁକିନା ଯେଉଁମାନେ କାଢ଼ୁନ ନିହାତି କାଢ଼ି ନେବ ରାତିରେ, କେବଳ ଗୁରୁବାର କାଢ଼ିବନି ଠାକୁରଙ୍କ ଠାରୁ ଫୁଲ, ତାହେଲେ ରାତିରେ କାଢ଼ି ନେବ, ତାକି ସେମାନେ ଫୁଲ ତାଙ୍କର ଅଳଙ୍କାର ନା, ତ ସେମାନେ ଶାନ୍ତିରେ ଶୋଇପାରିବେ ଟିକେ।
ନା ଅନେଇଛୁ ଏଣ୍ଡୁକା ସମାନ ହେଇକି। ତା ମମି ଆସିନି, ସେପଟେ ହେଇଛି। ତ ଆକ୍ଚୁଆଲି ଅନିର ରଶ୍ମିତାର ଏମିତି ଟିକେ କୁଟକାଟ ହେଇଯାଇଛନ୍ତି ନା, ତ ରଶ୍ମିତା ନା ଗେଲରେ ଅନି ପୁଅକୁ ନେଇକି ସେପଟେ ମାଆଙ୍କ ରୁମ୍ ପଟେ ଥିଲା। ମୋ ପୁଅକୁ ଆଣିଲି, କହିଲି ମୋ ପୁଅକୁ ମୋତେ ଏପଟକୁ ଦେ, ତୁ ଶୋଇଥା ସେପଟେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍ ମୋ ତରଫରୁ ସମସ୍ତଙ୍କୁ। ଆପଣମାନଙ୍କ ସ୍ୱପ୍ନ ବହୁତ ହି ସୁନ୍ଦର ହଉ, ପୁଣି ସକାଳ ହଉ, ପୁଣି ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ବୋଲି ଶୁଣେଇବି। ତ thank you so much. ଭିଡ଼ିଓକୁ ନେଇ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବହୁତ ଜଲ୍ଦି ଆପଣମାନଙ୍କୁ ଆହୁରି ସୁନ୍ଦର, ଆହୁରି ବଢ଼ିଆ, ପୁରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ଟିକେ ଖାଲି ଠିକ୍ ହେଇଯାଏ, ବହୁତ ହି ସୁନ୍ଦର ଭିଡ଼ିଓ। ଆଉ ଭଦ୍ରକ ବି ବହୁତ ଜଲ୍ଦି ମୁଁ ଯାଉଛି। କେବେ ଯାଉଛି, କେଉଁ ଦିନ ଯାଉଛି ସେଇଟା କହିବିନି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯାହା ବି ହଉ, ତ ଚାଲନ୍ତୁ ଏବେ ସମସ୍ତେ ଶୋଇପଡ଼ିବା। ପୁଣି ସକାଳୁ ଉଠିଲେ ପୁଣି ସେଇ କାମ, ସେଇ ଟେନସନ୍, ସେଇ ଚିନ୍ତା, ପୁଣି ସଂସାର। ଚାଲ, thank you so much, love you all.